ପ୍ରୋଗ୍ରେସ ରିପୋର୍ଟ ଆସିଛି ଆଉ ଆରିଆନ ଆମର କେତେ ମାର୍କ ରଖିଛି ଦେଖିବା। ଦେଖନ୍ତୁ, ଆରିଆନ ଟୋଟାଲ ରଖିଛି 450ରୁ 450, ମାନେ ପରସେଣ୍ଟ ତାର 100% ଅଛି। ସେ ବେଷ୍ଟ କରିଛି, କ୍ଲାସରେ ଫାର୍ଷ୍ଟ ଆସିଛି ସିଏ। ଆଉ ଭଲ ଲାଗୁଛି, କାହିଁକିନା ଆରିଆନ ଆମର ଗୁଡ୍ ବୟ।
ବେଷ୍ଟ। ଆରିଆନ କଣ କରିଛି?
ଆରିଆନର ସବୁ ଫୁଲ ମାର୍କ ପୁରା ଅଛି, ମାନେ 450ରୁ ସେ 450 ରଖିଛି, ଦେଖ।
ବାପା, ଅଲ୍ the best ବାପା।
ଆଉ ଆରିଆନର ଦେଖ, କେତେ ଢେର ସାରା ନୂଆ ବହି ଆସିଛି। ତାଙ୍କ ବାପା ତାକୁ ମଇଲାଟ କରିଛନ୍ତି। କେଜି 1 ହେଇଗଲାଣି ଆମ ପୁଅ, ନା କଣ ଆରିଆନ? ନର୍ସରୀରୁ ଏବେ ବର୍ତ୍ତମାନ କେଜି 1 ହେଲାଣି। ଆଉ କ୍ଲାସରେ ବି ଫାର୍ଷ୍ଟ ଆସିଛି ସିଏ ସବୁ ପିଲାଙ୍କ ଭିତରୁ। ଏଇଟା ଇଂଲିଶ ରିଡର, ମାନେ ଏଇଟା ପଢିବ English book. A for apple, B for ball, ଦେଖିଛ? ଏଇଟା ପାଠ ପଢାବ। ଏଇଟା ହେଲା ଛବିଳ ଓଡ଼ିଆ ବର୍ଣ୍ଣମାଳା। ତମେ ଓଡ଼ିଆ ଅ ଆ ଶିଖିବ। ନର୍ସରୀରେ ଓଡ଼ିଆ ଅ ଆ ନଥିଲା, କିନ୍ତୁ କେଜି 1 ଏମାନଙ୍କର ଓଡ଼ିଆ ଆରମ୍ଭ ହେଇଗଲାଣି। ଅ ଆ ମତେ ଶିଖେଇବାକୁ ପଡିବ। ଅ ଆ ଶିଖିନାହିଁ ଓଡ଼ିଆ, କିନ୍ତୁ ହିନ୍ଦୀ ଇଂଲିଶ ଜାଣିଛି। ଆଉ ଏଇଟା ହେଲା ସୁପ୍ରଭାତ, ମାନେ ଏଇଟା ହେଲା ହିନ୍ଦୀରେ ଯୋଉ ଓ ସେ ଅନାର, ଆ ସେ ଆମ୍, ମାନେ ତାର ବର୍ଣ୍ଣମାଳା ଯେମିତି ଓଡ଼ିଆରେ, ଏଇଟା ହେଲା ହିନ୍ଦୀରେ ତାର ମାନେ ଓ ସେ କଣ ଅନାର, ଆ ସେ କଣ ଆମ୍, ଏମିତି। ଆଉ ଏଇଟା ହେଲା ଜିକେ। ଜିକେ ମାନେ ତମେ ଜାଣିଛ ନା? ତମ ନାଁ, ସାଧାରଣ ନଲେଜ, ତମ ନାଁ, ତମ ବାପାଙ୍କ ନାଁ, ତମ ସ୍କୁଲଙ୍କ ନାଁ, ସାଧାରଣ ଜ୍ଞାନ ହେଲା ଏଇଟା ଜିକେ। ମୁଁ ପଢେଇଦେବି ସବୁ ହେଲା। ଏଇ ମୋ ଆରିଆନ ଆସିଲା। ଏଇଟା କଣ? ଆର୍ଟ ବୁକ୍, ମାନେ ଡ୍ରଇଂ, ମାନେ ଏମିତି ଯୋଉ ଅଛି ଡ୍ରଇଂ, ତମେ କଲର କରିବ, ଏଇ ସବୁ କଲର ଦବ ଡ୍ରଇଂ। ଦେଖିଲ ଏଇ ଡ୍ରଇଂ? ଏଇ ଦେଖ, ଏଇଟା କାଇଟରେ ମାନେ ଏମିତି କଲର ଦବ, ଏଇଟା ମାନେ ଘରରେ ଏମିତି କଲର ଦବ। ଏଇଟା ହେଲା ଡ୍ରଇଂ। ଆଉ ଏଇଟା ହେଲା ଆମ ଆରିଆନର ଇଂଲିଶ। ଦେଖିଲ, ଏଇ English rhymes, "Mummy and daddy, I love you" ଲେଖା ହେଇଛି। ପ୍ରେୟାର ମାନେ ପ୍ରାର୍ଥନା ଇଂଲିଶରେ। ତମେ ସବୁ ମନେ ରଖିବ, ଆହୁରି ବେଷ୍ଟ କରିବ। ନା, ଏଇଟା ଜନଗଣ ନୁହେଁ ବାବା, ଏଇଟା ମାନେ ଇଂଲିଶ ରାଇମ୍ସ। ପ୍ରେୟାର ମାନେ ପ୍ରାର୍ଥନା। Thank you for the our channel Tapan Kumar the village ବ୍ଲଗରଙ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ।
ହ୍ୟାଲୋ। ହଁ, ସେଠି କିଏ ନାହିଁ ନା? କିଏ ନାହିଁ ନା?
ଆମେ ମା ପୁଅ ବସିଯାଇଛୁ।
ଗାଡ଼ିଟା
ଆଜି ଆରିଆନଙ୍କ ନୂଆ ବୁକ୍ ଆସିଛି ଆଉ ପ୍ରୋଗ୍ରେସ ରିପୋର୍ଟ ଆସିଛି, ଆଜି ଦେଖିବା ପାଇଁ ବସି ଯାଇଛୁ।
ପଛଟା ପଠେଇ ଦେଇଛି, ଆଗଟା ପଠେଇ
ଆଉ ଆରିଆନଙ୍କ ବାପା ଦେଖନ୍ତୁ, ତାଙ୍କ ପୁଅ ପାଇଁ ଫାର୍ଷ୍ଟ, ଯେହେତୁ ଫାର୍ଷ୍ଟ ଆସିଛି କ୍ଲାସରେ, ତାଙ୍କ ପୁଅ ପାଇଁ ଚାଲିଛି ମଇଳା। ଆଉ ଏଠି ଆରିଆନ ବସିଛି। ଆରିଆନ ଆମର ଓଡ଼ିଆ ଅ ଆ ଲେଖୁଛନ୍ତି, ଦେଖନ୍ତୁ। ଓଡ଼ିଆ ଅ ଆ ତାର ପୁରା ପ୍ରାକ୍ଟିସ କରିବାର ଅଛି, ଲେଖୁଛି। ଆଉ ଏପଟେ ତାଙ୍କର ବାପା ଷ୍ଟେପଲର ସବୁ ମାରୁଛନ୍ତି ବହିରେ। କଣ ହେଲା, ଚାଲୁନି ପେନ୍? ଭଲ ପେନ୍ ନବ? ଓହୋ, ଆରିଆନର ପେନ୍ ଟିକେ ଚାଲୁନି, ସେ ମାନେ ଲେଖିପାରୁନି ପେନରେ ଠିକ ସେ, ଆଉ ସିଧା କରିଦେଲା ବେଳକୁ ଟିକେ ଚାଲୁନି। ସେ ଏଇଟା ନବନି।
ଇଏ
ପିଆନ।
ଆଜ୍ଞା।
ହେଇ ନିଅ, ନୂଆ ପେନ୍ ନିଅ। ଏଇଟାରେ ଲେଖିଦିଅ, ଏଇଟା ଚାଲିବ ବଢିଆ ସେ।
ଗ ଗ।
ଗ ପରେ ଘ ଲେଖିଲ?
କ ଖ ଗ ଘ କ ଖ।
ତୁମର ଗ ଲେଖିନ। ଖ ପାଖରେ ଏଇଠି ଗ ଲେଖ, ଏଇଠି ଲେଖ ଗ, ଏପଟେ ଲେଖ ଗ। ହଉ, ଠିକ ଅଛି, ମୁଁ ତାକୁ ଭଲସେ ଶିଖେଇ ଦେଲେ ସେ ଶିଖିଯିବ, କିଛି ଅସୁବିଧା ନାହିଁ। ମୁଁ ଯାଏ ତାକୁ ଟିକେ ଭଲସେ ଶିଖେଇଦେବି। କ କେମିତି? ହଁ, ଦିଅ। ବାସ୍, ତାପରେ ସେପଟେ ବୁଲେଇ ଆଣ। ସେ ଉପର ବାଟେ, ହଁ, ସେ ଉପର ବାଟେ, ହଁ, ବାସ୍। ନେଇ ଆସ, ନେଇ ଆସ, ନେଇ ଆସ, ଭଲସେ ନେଇ ଆସ। ଆଉ ଟିକେ, ଆଉ ଟିକେ ଆଣ। ଦେଇକି ସିଧା ଗାର ଦିଅ, ସିଧା ଗାର ଦିଅ। ବାସ୍, ହେଇଗଲା ଗ। ହେଇଗଲା ନା? ଦେଖ, ହେଇଗଲା ଗ। ହଁ, ତାପରେ।
ବାସ୍, ଆଉ ଗୋଟେ ସେଠି ଢେଙ୍କ ଦେଇ ହେଲାନି ବାବା, ରୁହ ମୁଁ ଦଉଛି। ମତେ ଅନା, ଏମିତି ଦବ, ଏମିତି ଦବ, ପୁଣି ଏମିତି ନବ। ହେଇ ହେଲା ନା ଘ? ଦେଖ ତ, ସିଧା ଗୋଟେ ଖାଲି କରିଦେବି। ଏମିତି ଦେଇକି ଏମିତି ଘ ହେଲା। ତାପରେ ଗ ଘ ପରେ ङ। ଏମିତି ଟିକେ ଗାର ଦେଇକି ଏମିତି ଟିକେ ଢେଙ୍କ ଦବ, ତାପରେ ଗୋଟେ କଣ?
Green color.
ଏଟା କି କଲର?
Yellow color green.
ଏଟା?
Yellow.
ତାପରେ ଏଇଟା?
Red.
ଏଇଟା ବ୍ଲୁ କଲର।
Blue color.
ଏଟା?
Sky color.
Orange.
Orange color, green color, sky color.
Violet.
Violet color, black color, ସାଦା କଲର, ଗ୍ରେ।
ଜାଣି।